ଶରତପୁର ବ୍ଲକ ପଦ୍ମପୁର ପଞ୍ଚାୟତର ପଦ୍ମପୁର ଗ୍ରାମରେ ଚାଲିଥିବା ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଅନିୟମିତତା ଅଭିଯୋଗ। ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଶର୍ମିଷ୍ଠା ସାମଲ ବିଭିନ୍ନ କାର୍ଯ୍ୟରେ ସାମିଲ ଥାଇ ପିଲାଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ନିଜେ କେନ୍ଦ୍ରକୁ ଆସୁନାହାନ୍ତି। ପିଲାଙ୍କୁ ଦିଆଯାଉଥିବା ଖାଦ୍ୟର ମାନକୁ ନେଇ ପ୍ରଶ୍ନ ଉଠୁଛି। ପରିମାଣ ଅନୁଯାୟୀ ପିଲାଙ୍କୁ ଖାଦ୍ୟ ଦିଆଯାଉନଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀଙ୍କୁ ଏ ବିଷୟରେ କହିଲେ କର୍ମୀଙ୍କ ସ୍ୱାମୀ ସ୍ଥାନୀୟ ଲୋକଙ୍କୁ ଧମକ ଦେଉଥିବା ଅଭିଯୋଗ ମଧ୍ୟ ହେଉଛି। ପଦ୍ମପୁର ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ୱଚ୍ଛତା ଓ ନିୟମିତତା ଆବଶ୍ୟକ ବୋଲି ସ୍ଥାନୀୟ ବାସିନ୍ଦା ହେମନ୍ତ ସାମଲ ନିଜ ପ୍ରତିକ୍ରିୟାରେ କହିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ହେମନ୍ତ କୁମାର ସାମଲ, ଚଗଲା, ପଦ୍ମପୁର। ଆମ ପଦ୍ମପୁର ପଞ୍ଚାୟତର ପଦ୍ମପୁର ଗ୍ରାମର ଅଙ୍ଗନବାଡ଼ି କର୍ମୀ ଶର୍ମିଷ୍ଠା ସାମଲ, ସେ ପିଲାଙ୍କୁ ଅନିୟମିତତା, ପାଠପଢ଼ା ହେଉନି। ସେଠି ଖାଦ୍ୟ ବଣ୍ଟନ ତାଙ୍କ ଘରେ କରୁଛନ୍ତି, ଆଉ ପିଲା ଠିକ୍ସେ ପାଉନାହାନ୍ତି। ଆଉ 5 ଟଙ୍କିଆ ବିସ୍କୁଟ ଧରେଇ ଦେଉଛନ୍ତି। ଛତୁଆ ବଣ୍ଟନରେ ବି ଦୁର୍ନୀତି, ଦେଉନାହାନ୍ତି, ତାକୁ ବିକ୍ରି କରୁଛନ୍ତି। ଯିଏ ବି ସାଧାରଣ ଗରିବ ଗୁରୁବା ଲୋକ କହିବାକୁ ଗଲେ ତାଙ୍କ ସ୍ୱାମୀ ଗୁଣ୍ଡାଗର୍ଦି କରୁଛନ୍ତି। ଆଉ ଏଥିପାଇଁ ବି ବାରମ୍ବାର ଆମେ ସିଡିପିଓଙ୍କୁ ଜଣେଇଛୁ। ହେଲେ ଜଣେଇଲା ପରେ ବି ସେ କିଛି ପଦକ୍ଷେପ ନେଉନାହାନ୍ତି। ଏଇଥିପାଇଁ ବା ତାଙ୍କର କର୍ମୀଙ୍କ ସହିତ ଯତି ମିଳୁଛି, ସେଇଥିପାଇଁ ସେ ଇନକ୍ୱାରି କରୁନାହାନ୍ତି କି କିମ୍ବା ଯାଉନାହାନ୍ତି। ଏହା ପାଇଁ ଯଦି ଦୃଢ଼ ଅନୁଷ୍ଠାନ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ରାଜ୍ୟ ରାସ୍ତାକୁ ସରକାରଙ୍କ କାର୍ଯ୍ୟାଳୟରେ, କଲେକ୍ଟରଙ୍କ ସଂଗଠନ ମାନେ ବସିବେ। ପିଲାଙ୍କର ଏଇ ସ୍କୁଲ ଯାଉଛନ୍ତି, ବର୍ଷାରେ ବାଡ଼ିଆ ବାଡ଼ି ହେଉଛନ୍ତି। ଗୋଟେ ପିଲା ପଡ଼ି ରିସେଣ୍ଟଲି ତା ହାତ ଭାଙ୍ଗି ଯାଇଛି। ଆଉ ସେଠି କର୍ମୀ ଯେହେତୁ ଅଙ୍ଗନବାଡ଼ି କର୍ମୀ ନ ଆସୁଛନ୍ତି, ପିଲା ଖାଲି ବୁଲୁଛନ୍ତି ଆଡ଼େ ସାଡ଼େ, ପାଠପଢ଼ା ହେଉନି। ଆଉ ଖାଦ୍ୟ ତ ଏକରେ ନାହିଁ। ଯେଉଁ ସରକାର କରିଛନ୍ତି ଖାଇବା ପାଇଁ, ଯେଉଁ ଖାଦ୍ୟ, ରନ୍ଧା ଖାଦ୍ୟ, ସିଏ ତ କରୁନାହାନ୍ତି। ସେଠି ବି ବଣ୍ଟନ ଯେଉଁ ଜିନିଷ ଯାଉଛି ଛତୁଆ, ସେ ଛତୁଆ ବି ଅଙ୍ଗନବାଡ଼ି କେନ୍ଦ୍ରରେ ରହିବା କଥା କି ରୋଷେଇବାସ ଏସବୁ କିଛି ନାହିଁ। 5 ଟଙ୍କିଆ ବିସ୍କୁଟ ନେଇକରି ପିଲାଙ୍କୁ ଗୋଟେ ଗୋଟେ ଧରଉଛନ୍ତି, ସିଏ ଆସୁନାହାନ୍ତି। ଏଇ ଟାଇପ୍ର ସବୁ ଚାଲିଛି। ଆଉ କହିଲା ପରେ ତାଙ୍କ ସ୍ୱାମୀ ଧମକ ଦେଉଛନ୍ତି।